Hello students and welcome to my channel Sumat Guruji. ତ ଦେଖ, ବହୁତ ସାରା ପିଲା ଆଣ୍ଡ ବହୁତ ସାରା ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ଙ୍କ ବହୁତ ସାରା କମେଣ୍ଟ ହେଉଛି, ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୋଟିସ୍ କେବେ ଆସିବ ଆଣ୍ଡ ଫର୍ମ ଫିଲ୍ଅପ୍ କେବେ ହେବ? This is very important and ବହୁତ ବଡ଼ ବିଗ୍ ନ୍ୟୁଜ୍ ତୁମ ସମସ୍ତଙ୍କୁ କହିଦେଉଛି ଆଣ୍ଡ ବହୁତ ଭଲସେ ବୁଝିଯାଅ ଆଣ୍ଡ କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ। ଦେଖ, ପ୍ରୋବ୍ଲେମ୍ କ'ଣ ହେଇଛି ବହୁତ ସାରା ପିଲାଙ୍କର, ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ଫାଷ୍ଟ ସବୁବେଳେ ହୁଏ ନବୋଦୟ ଏକ୍ଜାମ୍ ଠାରୁ। ଯେଉଁମାନେ ଆଦର୍ଶରେ ବହୁତ ସାରା ପିଲା ସିଲେକ୍ସନ୍ ହେଇଥିଲେ ବଟ୍ ଆଡ଼ମିସନ୍ କରିନାହାନ୍ତି। କାହିଁକି ନା ସେମାନେ କହିଥିଲେ, ସେମାନେ ଭାବୁଥିଲେ କି ନା ମୋର ନବୋଦୟ ଏକ୍ଜାମ୍ରେ ମୋର କ୍ୱାଲିଫାଇ ହେଇଛି ବା ନବୋଦୟ ଏକ୍ଜାମ୍ ମୁଁ ପାସ୍ କରିଯିବି ଆଉ ନବୋଦୟ ସ୍କୁଲରେ ଆଡ଼ମିସନ୍ କରିଦେବି, ଯାହାଫଳରେ ସେ ଆଦର୍ଶ ବିଦ୍ୟାଳୟର ଆଡ଼ମିସନ୍ ଡେଟ୍ ପଳେଇଥିଲା, ଆଡ଼ମିସନ୍ କରିନଥିଲେ। ବହୁତ ସାରା ପିଲା ମୋର କ୍ଲାସ୍ ଚ୍ୟାନେଲ୍ରେ ଅଛନ୍ତି ଯେ କ୍ଲାସ୍ 6ରେ ଆଦର୍ଶ ପାଇକି ବି ସେ ହେଉଛି କ'ଣ ଆଡ଼ମିସନ୍ କରୁନାହାନ୍ତି। ତ ସେମାନେ କ'ଣ କରୁଛନ୍ତି ନା ସେଭେନକୁ ଟ୍ରାଏ କରୁଛନ୍ତି ନା କ୍ଲାସ୍ 7ରେ ଫିର୍ ସେ ଆଦର୍ଶ ଦେବେ। ମୋ କଥା ବୁଝି ଆସିଲା? ଫିର୍ ସେ ଆଦର୍ଶ ଦେବେ। ତ ସେଇଥିପାଇଁକା ବହୁତ ସାରା ଗାର୍ଡ଼ିଆନ୍ ଆଣ୍ଡ ବହୁତ ସାରା ପିଲା ୱରିଡ୍ ଅଛନ୍ତି। ଦେଖ, ସବୁ କଥା କହୁଛି, ତୁମ ଯଦି ଆଦର୍ଶ 6, 7, 8, 9 ତୁମେ ସମସ୍ତେ ଆପ୍ଲାଏ କରିପାରିବ। ଓକେ, ତ ନୋଟିସ୍ ବିଷୟରେ କହିଦେଉଛି ଟିକେ ଦେଖ। ତ ଏଇ ଯେଉଁ ହେଉଛି ଇଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2022, ଏଇଟା ହେଉଛି ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍। ଯେମିତି ନବୋଦୟ ତୁମର ହେଉଛି ଅଲ୍ ଇଣ୍ଡିଆ ବେସିକ୍ରେ ହେଉଛି ବା ନ୍ୟାସନାଲ୍ ଲେବୁଲ୍ରେ ହେଉଛି, ତ ଏଇଟା ହେଉଛି ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ବା ଆମ ଓଡ଼ିଶାର ଏକ୍ଜାମ୍। ଓକେ, ତ ହେଉଛି ସମସ୍ତେ କହିଦେଉଛି ଆପ୍ଲାଏ ଡେଟ୍ ବିଷୟରେ ପୁରା ଡିଟେଲ୍ସ ଲାଷ୍ଟକୁ କହିଦେବି, ଟିକେ ଦେଖ। ଆଣ୍ଡ କେମିତି ତୁମର ଅଫିସିଆଲି ୱେବସାଇଟ୍ କ'ଣ ହେଉଛି ନା କେଉଁଠି ତୁମେ ଆପ୍ଲାଏ କରିପାରିବ। ଦେଖ, ଆପ୍ଲାଏ ମୋଡ଼ ତୁମର ହେଉଛି ଅନଲାଇନ୍ କରିପାରିବ। ମୋ କଥା ବୁଝିହେଲା? ଅନଲାଇନ୍ କରିବା କେଉଁଠି ନା oav.edu.in ବା ww.bseodisha.ac.in, ଏଇ ଦୁଇଟା ୱେବସାଇଟ୍ ତୁମେ ଆପ୍ଲାଏ କରିପାରିବ। ଆସିଲା? ତ ସବୁଠି ଇମ୍ପୋର୍ଟାଣ୍ଟ ଡେଟ୍ ଲାଇନ୍ ବା ଆଦର୍ଶ ଯାହା ଡେଟ୍ ଲାଇନ୍ ଆସୁଛି, ଟେଣ୍ଟେଟିଭ୍ ଡେଟ୍ ଲାଇନ୍। ତ ଟେଣ୍ଟେଟିଭ୍ ଡେଟ୍ ମାନେ ଡିସେମ୍ବର, ମୁଁ ଯାହା କହୁଛି ସେ ଟିକେ ଏକ୍ସଟେଣ୍ଡ ହେଇପାରେ ବା ଟିକେ ବଢ଼ିପାରେ, ବଟ୍ ସେଇ ମାସରେ ତୁମର ହେଇଯିବ, ଆଉ କିଛି ପ୍ରୋବ୍ଲେମ୍। ପୁରା ଡିଟେଲ୍ସରେ କହୁଛି ଆଣ୍ଡ ସମସ୍ତଙ୍କୁ ଯେମିତି ବୁଝି ଆସିବ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ଦେଖ ଡିସେମ୍ବର 2022ରେ ବା ଏଇ ବର୍ଷ ଡିସେମ୍ବରରେ ତୁମର ଷ୍ଟାର୍ଟ ହେଇଯିବ। ଦେଖ, ତୁମକୁ କହିଦେଉଛି କେଉଁ ୱିକ୍ରେ ବି ହେବ। ଦେଖ, ଡିସେମ୍ବର ସେକେଣ୍ଡ ୱିକ୍ରେ ତୁମର ଷ୍ଟାର୍ଟ ହେଇଯିବ। ମୋ କଥା ବୁଝି ଆସିଲା? ପୁରା ଦେଖ, ଡିସେମ୍ବର ସେକେଣ୍ଡ ୱିକ୍ରେ ହିଁ ଷ୍ଟାର୍ଟ ହେଇଯିବ। Last date submit online application ଦେଖ, ସବୁ ଏକ୍ଜାମ୍ ତୁମ ନବୋଦୟ ଦେଖ ଆଣ୍ଡ ଓଏଭିଏସ୍ ଦେଖ, ଯେବେଠୁ ଆପ୍ଲାଏ ହେବ, ମନେକର 1 ତାରିଖରେ ଆପ୍ଲାଏ ହେଲା, ସେ ଆର ମାସ 1 ତାରିଖରେ ତା ଏଣ୍ଡ ଡେଟ୍ ହେବ ବା ଆର ମାସ 1 ତାରିଖରେ ସେ ସରିବ। ସବୁ ଏକ୍ଜାମ୍ ମାସେ ଯାକ ଆପ୍ଲାଏ ଥାଏ। ଓକେ, ତାପରେ ନେକ୍ସଟ କହୁଛି ତ ହେଉଛି ଆଡ଼ମିଟ୍ କାର୍ଡ଼ ଦେଖ। ତ ଆଡ଼ମିଟ୍ କାର୍ଡ଼ ଦେଖ, ଠିକ୍ 2 ମାସ ବା 55 ଦିନ ଭିତରେ ତ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଫେବୃଆରୀ 2023ରେ ତୁମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଫେବୃଆରୀ 2023 ମାନେ ଫେବୃଆରୀ ଲାଷ୍ଟ ୱିକ୍ ଏଠି ତୁମର କ'ଣ ହେଇଯିବ ନା ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ମୋ କଥା ବୁଝି ହେଲା ପିଲା ସବୁ? ଯାହା ଡାଉଟ୍ ଅଛି ମୋତେ କମେଣ୍ଟ କରିକି ମୋତେ ପଚାରିବ। ଓକେ, ତ ତୁମ ସମସ୍ତେ କହୁଛି date of OAVS entrance test କେବେ ହେବ ନା ଟେଷ୍ଟ ସବୁବେଳେ ଦେଖ, ତୁମ ଏକ୍ଜାମ୍ ସ୍କୁଲର ଏକ୍ଜାମ୍ ସରିଲା ପରେ ଟେଷ୍ଟ ସବୁବେଳେ ଆଣ୍ଡ ଟେଷ୍ଟ ତୁମର ମାର୍ଚ୍ଚ 2023ରେ ତୁମର ଟେଷ୍ଟ ହେବ। ଆଣ୍ଡ ସମସ୍ତେ କହିଦେଉଛି କେବେ ଏକ୍ଜାମ୍, କେତେ କେଉଁ ଟାଇମ୍ରେ ଏକ୍ଜାମ୍ ହୁଏ ନା ଆର ବର୍ଷ ଏକ୍ଜାମ୍ ହେଇଥିଲା ସେଇ 10 ଏମ୍ରୁ 12, ତ ସେମିତି ତୁମର ସେଇ 10ଟାରୁ 12ଟା ଏକ୍ଜାମ୍ ହେବ। ମୋ କଥା ବୁଝିଲା? ଆଣ୍ଡ ରେଜଲ୍ଟ କଥା କହିଦେଉଛି, ରେଜଲ୍ଟ ପାଇଁ ତୁମ ୱରିଡ୍ ଜମା ହେବନି। ରେଜଲ୍ଟ ଏପ୍ରିଲ ଫାଷ୍ଟ ୱିକ୍ରେ ରେଜଲ୍ଟ ତୁମ ପଳେଇ ଆସିବ, ବହୁତ ଜଲ୍ଦି ରେଜଲ୍ଟ ପଳେଇ ଆସିବ ଏ ବର୍ଷ। ମୋ କଥା ବୁଝିହେଲା? ଆଣ୍ଡ ସିଲେକ୍ଟ ଲିଷ୍ଟ ହେଉଛି କ'ଣ ନା ତୁମ ଯେଉଁ ମେରିଟ୍ ଲିଷ୍ଟ ଅଛି, ସିଲେକ୍ସନ୍ ଲିଷ୍ଟ ଯେଉଁ ତୁମର ସ୍କୁଲ ୱାଇଜ୍ କେବେ ପଳେଇ ଆସିବ ନା ହେଉଛି ଡିସପ୍ଲେ ସିଲେକ୍ଟ ଲିଷ୍ଟ ତୁମର ସେଇ ଏପ୍ରିଲ ମାସରେ ସିଲେକ୍ଟ ଲିଷ୍ଟ ପଳେଇ ଆସିବ। ମୋ କଥା ବୁଝିହେଲା? ଆଣ୍ଡ ଆଡ଼ମିସନ୍ ଡେଟ୍ ବହୁତ ଜଲ୍ଦି ହେଇଯିବ, ସେଇ ଏପ୍ରିଲ ମାସରେ ସବୁ କାମ ହେଇଯିବ। ଏପ୍ରିଲ ମାସରେ ଦେଖ ତୁମର କ'ଣ ରେଜଲ୍ଟ ଆସିବ, ଲିଷ୍ଟ ଆସିବ, selection list and admission first selection ହେଇଯିବ। ଓକେ, ତ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ବା ୱେଟିଂ ଲିଷ୍ଟ ଯେଉଁଟା ହେଉଛି ସେଇଟା ମେ ମାସକୁ ପଳେଇବ। ଆଣ୍ଡ ହେଉଛି ସ୍କୁଲ ତୁମର ମେ ଲାଷ୍ଟ ନହେଲେ ଜୁନ୍ ଫାଷ୍ଟ। ଦେଖ, ମେ ଲାଷ୍ଟ ହେଉ କି ଜୁନ୍ ଫାଷ୍ଟ, କାରଣ ଜୁନ୍ ମାସରେ ବେସିକାଲି ଆମର ରଜ ଛୁଟି ପଡ଼ିଯାଏ, ତ ତା ପୂର୍ବରୁ କିଛି ପଢ଼ା ହେଇକି ତୁମ ରଜ ଛୁଟି ଦିଆହେବ। ମୋ କଥା ବୁଝିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖ, ଆମର ମାରାଥନ୍ କ୍ଲାସ୍ ଗୋଟେ ହେବ ଇଂଲିଶ ନେଇକି, basic spoken English and ସେଇଥିରେ ସବୁତକ ଇଂଲିଶ ତୁମର ପୁରା ମାସକ ଭିତରେ ଇଂଲିଶ କହିବ, ଏଇଟା ହେଉଛି ମୋ ଗ୍ୟାରେଣ୍ଟି। ଆଉ ତୁମ ଭିଡ଼ିଓକୁ ଲାଇକ୍ କରି ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଇଂଲିଶ କ୍ଲାସ୍ ତୁମର କରିବାର ଅଛି ଆଣ୍ଡ ମ୍ୟାଥ୍, ଓଏଭିଏସ୍, ନବୋଦୟର ସବୁ କ୍ଲାସ୍ ବି କରାଯିବ। ତ thank you, tata, watching this video.